ଚାଷୀଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ଟୋକେନ୍ ଏବଂ ପର୍ଯ୍ୟାପ୍ତ ପରିମାଣର ଟୋକେନ୍ ସଠିକ୍ ସମୟରେ ମିଳିପାରୁନଥିବା ଏବଂ ଧାନ ଉଠାଇବା ପାଇଁ ଯେଉଁ ଟାର୍ଗେଟ ରହିଛି ସେ ଟାର୍ଗେଟ ଦିଆଯାଉନଥିବାରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ବ୍ଲକର ଫାସି ପଞ୍ଚାୟତର ଅନେକ ଚାଷୀ ଆଜି କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି। ଆମେ ଆଲୋଚନା କରିବା ସିଧାସଳଖ ମୋ ପାଖରେ ରହିଛନ୍ତି ଯେଉଁ ଫାସି ପଞ୍ଚାୟତ ରହିଛି ସେ ଫାସି ପଞ୍ଚାୟତର ସୋସାଇଟିର ସମ୍ପାଦକ ରହିଛନ୍ତି, ସଭାପତି ରହିଛନ୍ତି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ସମସ୍ୟା ଯେତିକି ଟୋକେନ ବାହାରିଛି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଚାଷୀମାନଙ୍କୁ, ତାଠୁ କମ୍ ପରିମାଣରେ ଆସିଛି ଟାର୍ଗେଟ। ତା ଟାର୍ଗେଟ କମ୍ ପରିମାଣ ଆସିଲେ ଫଳରେ ଯେତିକି ଟାର୍ଗେଟ ଅଛି ତାକୁ ଧରିକି ଚାଷୀମାନେ ଦେଇସାରିଲେଣି। ବର୍ତ୍ତମାନ ଆମର ନିଅଣ୍ଟା ବଜେଟ୍ ଅଛି 7000 କୁଇଣ୍ଟାଲ।
ତ ଆପଣଙ୍କର ଯେଉଁ ସରକାରଙ୍କର ବ୍ୟବସ୍ଥା ରହିଛି ଯେ ଧାନ ମଣ୍ଡିରେ ବିକିବା, ଧାନ ମଣ୍ଡିରେ ଚାଷୀ ସୁଲଭ ଦରରେ ବିକିବ, ଆଉ ବର୍ତ୍ତମାନ ଚାଷୀ ବିକି ପାରୁନି, କୋଉଠି ତ୍ରୁଟି ରହୁଛି? ଆପଣଙ୍କୁ କ'ଣ ଲାଗୁଛି, କୋଉଠି ତ୍ରୁଟି ରହୁଛି ଏଥିରେ?
ତ୍ରୁଟି ରହୁଛି ଏଇ ପ୍ରଶାସନ ତ ଦେଇପାରୁନି ଟାର୍ଗେଟ। ଆଉ ଟାର୍ଗେଟ ଆସିଲେ ଆମର ସୋସାଇଟିର ସେକ୍ରେଟାରୀ ଡେଲିଭରି କରିଦେଉଛି ଯେତିକି ଟୋକେନ।
ତ ଆପଣଙ୍କର ଏ ଗୋଟିଏ ପଞ୍ଚାୟତ ନା ପୁରା ବ୍ଲକରେ ସମସ୍ୟା ଦେଖାଯାଉଛି?
ନା, ବ୍ଲକର ସମସ୍ୟା ବହୁତ ଗୁଡ଼ିଏ ଦେଖାଦେଉଛି।
କେବଳ ଆପଣଙ୍କର ପଞ୍ଚାୟତ ନୁହେଁ, ପୁରା ବ୍ଲକରେ ମଧ୍ୟ ଏ ସମସ୍ୟା ଦେଖାଯାଉଛି। ଆଉ ଜଣେ ଅଛନ୍ତି, ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ସମସ୍ୟା, କାହିଁକି ଧାନ ମଣ୍ଡିରେ ଧାନ ବିକ୍ରି କରାଯାଇ ପାରୁନି। ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ହଁ।
କ'ଣ ହେଇଛି ଆପଣଙ୍କର ସମସ୍ୟା କ'ଣ?
ଆମର ସମସ୍ୟା ହେଉଛି ଯେ ଆମେ କାଲି ଯାଇଥିଲୁ 21 ତାରିଖ ସୁଦ୍ଧା ସେକ୍ରେଟାରୀ ସୋସାଇଟି ସେକ୍ରେଟାରୀ ପାଖକୁ ଯେ ଆମର ମଣ୍ଡିରେ କ'ଣ ପାଇଁ ଧାନ ଯାଉନି, ଆମର ତ ମଣ୍ଡି ବାହାରି ପଡ଼ିଲାଣି 10 ତାରିଖଠୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି 21 ତାରିଖ 11 ଦିନ ହେଲା କ'ଣ ପାଇଁ ଯାଉନି ପଚାରିଲୁ, କହିଲେ ଯେ ଟାର୍ଗେଟ ବର୍ତ୍ତମାନ ନାହିଁ ଆମର। କ'ଣ ପାଇଁ ନାହିଁ ନା ତମର ତ ଧାନ ମାସେ ଭିତରେ ଦିଆଯିବ, ମାସେ ଭିତରେ। ଆଚ୍ଛା ଠିକ୍ ଅଛି, ମାସେ ଭିତରେ ଯଦି ଯିବ, ଆମର ତ କ୍ଲୋଜ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା, କିନ୍ତୁ ମୋର ଜଣଙ୍କର ଜଣେ ଚାଷୀର 20 ତାରିଖ ସୁଦ୍ଧା ତାର ଟୋକେନ୍ ବାହାରିବ, କିନ୍ତୁ ମାସେ ତାକୁ ଭ୍ୟାଲିଡିଟି ସେ ଟୋକେନ୍ ରହିବ କି? ସେଇଆ ପଚାରିବାରୁ ତାଙ୍କେ କହୁଛନ୍ତି ଆମେ ସେଟା କହିପାରୁନୁ, କହିପାରିବୁନି ଏବେ, କିନ୍ତୁ ମାସେ ପର୍ଯ୍ୟନ୍ତ କହୁଛନ୍ତି। ହେଲେ ଆମର ଧାନ ଯିବ କି ନାହିଁ ଆମେ କେମିତି ଜାଣୁ ଯେ କ୍ଲିୟର ହବୁ ଆମର ହୁଳି ଅମକ ତାରିଖରେ ଯିବ କି ସମକ ତାରିଖରେ ଯିବ? ତେଣୁ
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଚାଷୀମାନଙ୍କର କହିବା କଥା, ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଟାର୍ଗେଟ ଆସୁନି ଏବଂ ଯାହାଫଳରେ କି ସେମାନେ ମାସ ମାସ ଧରି ସେମାନେ ଧାନ ବିକ୍ରି କରିବାରେ ଅସଫଳ ହେଉଛନ୍ତି। ଆଉ ଜଣେ ଅଛନ୍ତି, କ'ଣ କହିବେ, ଆପଣଙ୍କର କ'ଣ କ'ଣ ସମସ୍ୟା ରହିଛି ଧାନ ମଣ୍ଡିକୁ ନେଇ?
ବର୍ତ୍ତମାନ ଧାନ ମଣ୍ଡି ଯେଉଁ ଅଛି ଫାସି ସୋସାଇଟି ପଏଣ୍ଟ, ତାହିଁରେ ମୋର କହିବାର ଅର୍ଥ ହେଉଛି କି 248 ଟୋକନ ବର୍ତ୍ତମାନ 21/2/2021 ସୁଦ୍ଧା ଆସିଅଛି, କିନ୍ତୁ ବର୍ତ୍ତମାନକୁ ଆମ ଦିକି 6859.8 କ୍ୱିଣ୍ଟାଲ ଆମ ଦିକି ଧାନ ଦରକାର, ଯେ ଧାନ ଆମ ଦିକି ବିକ୍ରି କରିବା। କିନ୍ତୁ ବର୍ତ୍ତମାନକୁ ଯେଉଁ ସୋସାଇଟି ପଏଣ୍ଟରୁ ଯେଉଁ ଟୋକନ ମିଳୁଛି ଆମ ଦିକି, ବର୍ତ୍ତମାନକୁ ସେକ୍ରେଟାରୀ କହୁଛି କି ଆର ଭ୍ୟାଲୁଏସନ୍ 1 ମନ୍ଥ, ସେ ଟୋକେନରେ କୋଉଠି ମାସେ ଲେଖା ହେଇଛି? ଆଉ ଯେଉଁ ସରକାର ଏଭଳି ଆଇନ କାଢ଼ିକିରି ଯେଉଁ ସୋସାଇଟି ସେକ୍ରେଟାରୀ ମାନଙ୍କୁ ଯେଉଁ କହୁଛି, ବର୍ତ୍ତମାନ ସୋସାଇଟିର ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ଏମ୍ଆଇ କି ଜାଣିନି, ଏମ୍ଆଇ କିଏ, ଏମ୍ଆଇ ବର୍ତ୍ତମାନକୁ ମୁହଁ ଦେଖିନି ଆଜି ପର୍ଯ୍ୟନ୍ତ, ଆଉ ସେ କି ଧାନ ବ୍ୟବସ୍ଥା ବିତରଣ କରାହବ? ତେଣୁକରି ଆମର ଚାଷୀ ଯେଉଁ ଅଛି, ଆମେ ଚାଷୀ ଆଉ
ଆପଣମାନେ ଆଜି ଯୋଉ ଆସିଲେ, ଆପଣମାନେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଛନ୍ତି, କ'ଣ ଆପଣଙ୍କୁ ସୁଫଳ କ'ଣ ମିଳିଲା, କ'ଣ ପରାମର୍ଶ ଦେଲେ?
ସାର୍କୁ ଆମେ ଦେଇଛୁ କାଗଜ ଦାବିପତ୍ର, ସାର୍ ବି କହିବେ କହିଛନ୍ତି, ତାଙ୍କେ ଏମ୍ଆଇ ସାର୍କୁ କଥା ହେଇକିରି ଆମ ଟିକେ ଇନଫର୍ମେସନ ଦେବେ, ଏଇଠି ଆମେ ଅଛୁ ସେଇଟା।
ଯାହା ଶୁଣୁଥିଲେ, କେବଳ ଫାଶୀ ପଞ୍ଚାୟତ କାହିଁକି, ବେଗୁନିଆପଡ଼ା ବ୍ଲକର ସବୁ ପଞ୍ଚାୟତରେ ଏ ସମସ୍ୟା ରହିଛି ଯେ ଚାଷୀମାନଙ୍କୁ ଯେଉଁ ସୋସାଇଟି ଜରିଆରେ ଧାନ ବିକ୍ରି କରିବା ପାଇଁ ମଣ୍ଡି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଫେଲ୍ ମାରିଛି କହିଲେ ଏକ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସୂଚନା ରହିଛି କି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ଶହ ଶହ ପରିମାଣର ଚାଷୀ ଧାନ ବିକ୍ରି ନ କରିପାରି ବାଧ୍ୟ ହୋଇ ଆନ୍ଧ୍ର ମିଲର୍ସକୁ ମଧ୍ୟ ବିକ୍ରି କମ୍ ଦରରେ ବିକ୍ରି କରୁଥିବା ମଧ୍ୟ ନଜର ରହିଛି, ଯାହା ଏକ ବର୍ତ୍ତମାନ ବ୍ଲକର ପ୍ରମୁଖ ସମସ୍ୟା ପାଲଟିଛି। ଏବଂ ଆଗାମୀ ଦିନରେ ଚାଷୀଙ୍କର ଯେତେବେଳେ ମେଳି ହୁଏ ବା ମେଳି ହୋଇପାରେ ମଧ୍ୟ, ଏନେଇ ବ୍ଲକ ତରଫରୁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆଗାମୀ ଦିନରେ ଚାଷୀମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।